ବହୁତ ସ୍ନେହ କରୁଥିଲି ତ, ସେଥିପାଇଁ ଟିକେ ଦୁଃଖ ଲାଗିଲା।
ତାପସରେ, ତୁ ଏମିତି କେମିତି କଲୁ? ତୋତେ ପା ମୁଁ ମୋ ନାତି ପରି ମାନିଥିଲି। ତୁ ମୋ ବିଶ୍ୱାସରେ ବିଷ ଦେଇ ଶେଷରେ ମୋ ସୁନା ଚେନ୍ ନେଇଗଲୁ। ଏବେ ବି ବିଶ୍ୱାସ ହେଉନି ତୁ ସତରେ ମୋତେ ଏମିତି ଠକିଦେଲୁ। ବୃଦ୍ଧାଙ୍କ ବିଶ୍ୱାସରେ ବିଷ ଦେଲେ କେୟାରଟେକର। ବିଶ୍ୱାସ ଜନ୍ମାଇ ଘରେ ବୁଲାଇଲେ କଳାକନା। ଘରେ ରହିଲା ନାତିର ଅଭିନୟ କଲା। ସୁଯୋଗ ଦେଖି ଘରେ କଳାକନା ବୁଲାଇଲା। ବିଶ୍ୱାସରେ ବିଷ ଦେଲା କେୟାରଟେକର। 80 ବର୍ଷୀୟା ବୃଦ୍ଧାଙ୍କର ସମସ୍ତ ସୁନା ଅଳଙ୍କାର ଲୁଟି ନେଲା। ଖଣ୍ଡଗିରି ଅଞ୍ଚଳରେ ଘଟିଥିବା ଏକ ଚୋରି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ 2 ତାରିଖରେ ଖଣ୍ଡଗିରି ଥାନାରେ 80 ବର୍ଷୀୟା ସୁଜାତା ମହାନ୍ତି ତାଙ୍କର ସୁନା ଚେନ୍ ଓ କାନଫୁଲ ଚୋରି ହୋଇଥିବା ନେଇ ରିପୋର୍ଟ ଦେଇଥିଲେ। ଯାହାପରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ 2021 ମସିହାରେ ବୃଦ୍ଧାଙ୍କ ଘରେ ତାପସ ନାମକ ଜଣେ ଯୁବକ କେୟାରଟେକର ଭାବେ ବୃଦ୍ଧାଙ୍କ ଘରେ କାମ କରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଚାକିରି ଛାଡ଼ି ପଳାଇଥିଲା। କିନ୍ତୁ ଗତ ଜୁଲାଇ ମାସରେ ପୁଣି ଥରେ ଆସି କାମରେ ଯୋଗ ଦେଇ ପୁଣି ଅଗଷ୍ଟ ମାସରେ କାମ ଛାଡ଼ିଦେଲା। କିନ୍ତୁ ସେତେବେଳକୁ ତା ଉପରେ କୌଣସି ସନ୍ଦେହ ହୋଇନଥିଲା ବୃଦ୍ଧାଙ୍କର, କାହିଁକିନା ଘରେ ପୁଅ ବୋହୂ କେହି ନଥିବା କାରଣରୁ ତାପସକୁ ନିଜର ନାତି ଭଳି ଭାବୁଥିଲେ ବୃଦ୍ଧା। ତେବେ ବୃଦ୍ଧା ଜଣକ ଯେତେବେଳେ କୌଣସି କାରଣରୁ ନିଜ ସୁନା ଚେନ୍ ଓ କାନଫୁଲ ପିନ୍ଧିବା ପାଇଁ ଏସବୁକୁ ଖୋଜିଲେ, ସେତେବେଳେ ସେ ଆଉ ଏସବୁ ଅଳଙ୍କାର ପାଇଲେ ନାହିଁ। କାନଫୁଲ ଓ ସୁନା ଚେନ୍କୁ ମିଶାଇ ପାଖାପାଖି 35 ଗ୍ରାମର ସୁନା ଚେନ୍ ଚୋରି ହୋଇଯାଇଥିଲା। ହେଲେ ସେ କେୟାରଟେକର ଉପରେ ସନ୍ଦେହ ନ କରି ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ କଥା ଶୁଣିବା ପରେ ପୋଲିସର ସନ୍ଦେହ କେୟାରଟେକର ଉପରକୁ ଆସିଥିଲା। ଯାହାପରେ ତଦନ୍ତ କରି ଏହି କେୟାରଟେକରକୁ ଧରିବାରେ ସକ୍ଷମ ହୋଇଛି ପୋଲିସ ଓ ଚୋରି ହୋଇଥିବା ସମସ୍ତ ସୁନା ଗହଣାକୁ ତାପସର ଘରୁ ଜବତ କରିଛି ପୋଲିସ। ତାପସ ମୋ ନାତି ପରି ବହୁତ ଭଲ ପିଲା। ତାପସ ଏଭଳି କରିବ ବିଶ୍ୱାସ କରିପାରୁନି। ସବୁ କାମରେ ମୋତେ ସାହାଯ୍ୟ କରେ। ଏବେ ବି ବିଶ୍ୱାସ ହେଉନି ତାପସ ଏ କାମ କରିଛି ବୋଲି। ତାକୁ କିଏ ଏଭଳି କରିବାକୁ ପ୍ରବର୍ତ୍ତାଇ ଥାଇପାରେ ବୋଲି କହିଛନ୍ତି ବୃଦ୍ଧା ସୁଜାତା ମହାନ୍ତି।
ଘରେ ମୁଁ ଏକା, ଶ୍ୱଶୁର ମୋର 110 ବର୍ଷ ବୟସ। ସେ ମୋ ପାଖରେ 2 ମାସ ରହିଲେ, ମୋ ସାନ ଦିଅରଙ୍କ ପାଖରେ 2 ମାସ ରୁହନ୍ତି, ମଝିଆ ଦିଅରଙ୍କ ପାଖରେ 2 ମାସ ରୁହନ୍ତି। ସେ ଯେଉଁ ସମୟରେ ମୋ ପାଖରେ 2 ମାସ ରୁହନ୍ତି, ସେତିକିବେଳେ ତାପସ ମୋ ପାଖରେ ରୁହେ ତାଙ୍କର କେୟାର ନେବା ପାଇଁ। ଶ୍ୱଶୁର ଏତେ ବୟସ ନା, କେତେବେଳେ ଯାଉ ଯାଉ ବାଥରୁମରେ ଝାଡ଼ା ଫେରି ଦେଉଛନ୍ତି, କେବେ ବିଛଣାରେ ବି ପରିଷ୍କାର କରିଦିଅନ୍ତି, ଏସବୁ କେୟାର ନିଏ। ମୁଁ ମୋର ଅନ୍ୟ ଗହଣା ସବୁ ବ୍ୟାଙ୍କରେ ରହିଲା, କିନ୍ତୁ ଗୋଟିଏ ଚେନ୍ ଏଠି ରଖିଥାଏ। ଆଜି କାହାର ଏକୋଇଶା ହେଲା, ଗଲି ଟିକେ କାନରେ ପିନ୍ଧିଲି କି ବେକରେ ପିନ୍ଧିଲି, ଗଲି। ତାପରେ ସିଆଡ଼ୁ ଆଇଲେ ମୁଁ ଟିକେ ଥୋଇଦିଏ ମୋ ବାକ୍ସରେ।
ସେଟା କଣ
ଥାଏ, ତାରି ଭିତରେ ଥାଏ। ହଠାତ୍ ଦିନେ ଆବଶ୍ୟକ ପଡ଼ିଲା ଯେ ହବ ମୋର ସେଇ ସେପ୍ଟେମ୍ବର ମାସରେ ମନେ ପଡ଼ିଲା ଗୋଟେ ଯିବା ପାଇଁ। ମୁଁ ଖୋଜିଲା ବେଳକୁ ନାହିଁ। ଭଲ ପିଲାଟିଏ ଥିଲା। ମୁଁ ତାକୁ ମାନେ ଇଏ ବୋଧେ ତା ମୁଁ ଯାହା ଭାବୁଛି ଏ ଜୀବନରେ ତାର ଫାଷ୍ଟ ଚୋରି ବୋଧେ, ଗୋଟେ ଲୋଭଗ୍ରସ୍ତ ହେଇ ବୋଧେ ଚୋରି। ମୋତେ ବହୁତ କାମରେ ସେ ସାହାଯ୍ୟ କରୁଥିଲା। ତାର ଆସିଥିଲା କେବଳ ଶ୍ୱଶୁରଙ୍କୁ ସେବା କରିବାକୁ, କିନ୍ତୁ ବେଳେବେଳେ ମୋର ଜଣେ ଲେଡି ସର୍ଭେଣ୍ଟ ଅଛି, ସେ ଆସେ, ଘର ଓଳା ପୋଛା ରୋଷେଇ ସବୁ କରେ, କରିକି ସେ ପଳାଏ।
ଦର୍ଶକ ବନ୍ଧୁ, ରାଜଧାନୀରେ ଏପରି ବହୁ ବୃଦ୍ଧ ବୃଦ୍ଧା ଏକାକୀ ରହୁଛନ୍ତି। କେୟାରଟେକର ହାତରେ ସର୍ବସ୍ୱ ଟେକି ଦେଇ ବୃଦ୍ଧା ବାପା ମାଙ୍କୁ ଏକାକୀ ଛାଡ଼ି ବିଦେଶରେ ପିଲାମାନେ ମୌଜ କରୁଛନ୍ତି। ହେଲେ କେତେ ସୁରକ୍ଷିତ ଏମାନେ? କେୟାରଟେକର ବିଶ୍ୱାସରେ ବିଷ ଦେଉନି ତ? ତେଣୁ ଘରେ କେୟାର ଟେକର ରଖିବା ବେଳେ ନିଜ ଧନ ଜୀବନକୁ ସୁରକ୍ଷିତ ରଖିବା ଦିଗରେ ସଜାଗ ରହିବାକୁ ପରାମର୍ଶ ଦେଇଛି ପୋଲିସ।
କେସଟାକୁ ଡିଟେକ୍ସନ କରିବୁ ବୋଲିକି ଗୋଟେ ପ୍ରମିଜ କଲୁ ଏବଂ ଇମିଡିଏଟଲି ତାର ସେ ଯୋଉ ଶୋଭନର ଲୋକେସନ ଆମେ ନେଲୁ। ଶୋଭେନର ଲୋକେସନ ନେଲା ବେଳକୁ ଆମେ ବିଭିନ୍ନ ତାଙ୍କ ଘରେ ବି ରେଡ୍ ମାରିଲୁ, ଘରେ ବି ସେ ନଥିଲେ, ଆପ୍ରିହେଣ୍ଡ କରିପାରିଲୁ। ଏବଂ ଯାହା ହଉ, ସମସ୍ତ ସୁନା ଗହଣା ଚୋରି କରି ନେଇଥିବା ସେ ଯୋଉ ଆସିଥିଲା, ଅଗଷ୍ଟ ମାସରେ ପଳେଇଥିଲା, ଏ କମ୍ପ୍ଲେନାଣ୍ଟଙ୍କର ଅଜଣାତରେ ସେ ନେଇକି ସବୁ ପଳେଇଥିଲା, ଯାହାର ଗୋଟିଏ ଗୋଲ୍ଡ ଚେନ୍, ଯାହାର ୱେଟ୍ ମାନେ 24.1 ଗ୍ରାମ ଥିଲା ଏବଂ ଆଉ ଚାରିହଳ ଗୋଲ୍ଡ ଇୟରିଂ ଥିଲା, ଯାହାର ୱେଟ୍ ପ୍ରାୟ 10.25 ଗ୍ରାମ ଥିଲା। ଟୋଟାଲ ଆରାଉଣ୍ଡ 35 ଗ୍ରାମର ଯୋଉ ଗହଣା ଥିଲା, ତାଙ୍କର ପୁରୁଣା ଗହଣା, ତାଙ୍କର ଇମୋସନ ଥିଲା ତା ଦେହରେ ଲାଗିକି, ସେଇଟାକୁ ଆମେ ଜବତ କରିପାରିଲୁ। 21 ମସିହାରୁ 22 ମସିହା ପର୍ଯ୍ୟନ୍ତ ଜଣଙ୍କ ଘରେ ସେ କେୟାର ଟେକର ଭାବରେ କାମ କରିଥିଲେ ଏବଂ ସବୁ ଜିନିଷ କରୁଥିଲେ। ତାଙ୍କର ବ୍ୟାଙ୍କ କାମ ଯାଉଥିଲେ, ତାଙ୍କର ସବୁ ଏଭ୍ରି ପ୍ରକାର କାମ କରୁଥିଲେ। ତେଣୁ ଯେହେତୁ ଏ ପୁରୁଣା ଲୋକ, ବୃଦ୍ଧା, ହଜବେଣ୍ଡଙ୍କର ଏଜ୍ 100 ପ୍ଲସକୁ ଆଙ୍କୁ 80, ତ ସ୍ୱାଭାବିକ ଭାବରେ ସେମାନେ କିଛି ଅଦରୱାଇଜ ସେମାନେ ଚିନ୍ତା କରିନଥିଲେ। ଦୟା କରିକି ଯାହା ପାଖରେ ବି କିଛି, ବୃଦ୍ଧା ହୁଅନ୍ତୁ କି ଯିଏ ବି ହୁଅନ୍ତୁ, କିଛି ଯଦି ଅଧିକା ସୁନା ଗହଣା ଅଛି, ଆପଣମାନେ କୌଣସି ସୁରକ୍ଷିତ ଜାଗାରେ ଲକର, ବ୍ୟାଙ୍କ ଲକର ଇତ୍ୟାଦି, ପୋଷ୍ଟ ଅଫିସରେ କୌଣସି ଜାଗାରେ ବି ଯଦି କିଛି କିଛି ଲକର ଅଛି, ସୁରକ୍ଷିତ ଜାଗା ଅଛି, ଆପଣ ରଖନ୍ତୁ। କାହିଁକି ନା କେତେବେଳେ ବି ଆମେ ବାହାରକୁ ଯିବା କିମ୍ବା ଏଇଭଳି ଯେମିତି ଅଛନ୍ତି ଆମର ନିଜ ଲୋକ, କେୟାର ଟେକର, ଆମର ଯିଏ କେୟାର ନେଉଛି, ଯିଏ ଆମର ସମସ୍ତ କଥା ବୁଝୁଛି, ସେ ମଧ୍ୟ ଆମକୁ କେତେବେଳେ ଚିଟିଂ କରୁଛନ୍ତି, ଚୋରି କରି ନେଇ ପଳାଉଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ଲକର ମାନଙ୍କରେ ସୁରକ୍ଷିତ ଭାବରେ ଲକରରେ ରଖନ୍ତୁ।
ଭୁବନେଶ୍ୱରରୁ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।